ନାସାରୁ ଅବସର ନେଲେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ। 27 ବର୍ଷର ସେବା ପରେ ନେଲେ ଅବସର। ତିନୋଟି ଉଡ଼ାଣରେ ମହାକାଶରେ ବିତାଇଛନ୍ତି 608 ଦିନ। କାଲିମେଳା ପଡ଼ିଆ ଗାଁ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୁଲେଟ୍, ଦୁଇ ଯୁବକ ମୃତ। ସେପଟେ ନୀଳଗିରିରେ ପୋଲ ତଳକୁ ଖସି ପଡ଼ିଲା ବାଇକ୍, ପାଣିରେ ପଡ଼ି ଯୁବକ ମୃତ। ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କଲେ ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର। ସୁବର୍ଣ୍ଣପୁର ଭଗବତୀ ନଗର ସ୍ଥିତ ଘରେ ଗୁଳିବିଦ୍ଧ ଅବସ୍ଥାରେ ପଡ଼ିଛି ମୃତଦେହ। ଆତ୍ମହତ୍ୟାର କାରଣ ସ୍ପଷ୍ଟ। ସୋନପୁର ପୋଲିସର ଛାନଭିନ ଜାରି। ଭୁବନେଶ୍ୱରରେ ପୁଣି ଥାର୍ ଆତଙ୍କ। ବୁଲେଟକୁ ପିଟିଲା ଥାର୍, ଜଣେ ମୃତ, ଦୁଇ ଗୁରୁତର। କ୍ୟାପିଟାଲ ହସ୍ପିଟାଲ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ସେପଟେ ଚନ୍ଦକାରେ କାରକୁ ଧକ୍କା ଦେଇ ଓଲଟିଲା ଥାର୍। ନୂଆପଡ଼ା କୋମନା ରେଞ୍ଜ ବରକୋଟ ମଳିକପଡ଼ା ନିକଟରେ ବୁଲୁଛନ୍ତି 27 ଟିକିଆ ହାତୀପଲ। ସୁନାବେଡ଼ା ଅଭୟାରଣ୍ୟ ମୁହାଁ ହୋଇଛି ହାତୀ। ସେପଟେ ସମ୍ବଲପୁର ସହର ଭିତରେ ବୁଲିଲା ହାତୀ, ଘଉଡ଼ାଇଲେ ଲୋକେ। ଶ୍ରୀମନ୍ଦିରରେ ଶେଷ ହେଲା ବଡ଼ ମହାସ୍ନାନ। ଭିତରକାଠ ନିକଟରେ ରକ୍ତ ଛିଟା ପଡ଼ିଥିବାରୁ ମହାସ୍ନାନ। ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ଆପାଦମସ୍ତକ ପଦ୍ମରେ ସଜ୍ଜିତ ହେବେ ଚତୁର୍ଦ୍ଧା ମୂରତି।